ମୁଁ ଆସିଛି କେଉଁଝର ଜିଲ୍ଲାରୁ ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆସିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଆପଣଙ୍କ ସହିତ ହକି ଖେଳିଲେ, କେତେ ଖୁସି ଲାଗିଲା? ନିଜ ଜିଲ୍ଲାର ଲୋକ ଏବଂ ଜଣେ ଶିକ୍ଷକରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଉ ଆପଣଙ୍କ ସହିତ ଏଇ ଜୀବନ ମାନେ ଯେଉଁ ଖେଳ ଖେଳିଲେ।
ଆଜ୍ଞା ସାର୍, ବହୁତ ବହୁତ ଭଲ ଲାଗିଲା ସାର୍, କାହିଁକିନା ଆମ ଯେ ଡିଷ୍ଟ୍ରିକ୍ଟର ମୁଖ୍ୟମନ୍ତ୍ରୀ ହେଇଛନ୍ତି ନା, ସେଇ ହିସାବରୁ ବହୁତ ବହୁତ ଖୁସି ଲାଗିଲା। ଆଉ ଆମ ସହିତ ବି ଖେଳିଲେ, ଆଟେଣ୍ଡ କଲେ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ
ଗୁଡ଼ିଏ ପିଲାମାନେ ସାମିଲ ହେଇଛନ୍ତି ପ୍ରତ୍ୟେକଟି ଜିଲ୍ଲାରେ ଏବଂ ପିଲାମାନଙ୍କ ଭିତରେ ମିଶିବା ପାଇଁ ଇଏ ଗୋଟେ ନିଆରା ପ୍ରୟାସ ଥାଏ, କାହିଁକିନା ବିଭିନ୍ନ ଜିଲ୍ଲାର ପିଲା ଥାଆନ୍ତି, ଅନେକ ଭାଷାଭାଷୀର ପିଲା ଥାଆନ୍ତି। ଆପଣ କେଉଁଝରରୁ ଆସିଛନ୍ତି, କିଏ ନବରଙ୍ଗପୁରରୁ ଆସିଛନ୍ତି, କେମିତି ଇଣ୍ଟରାକ୍ସନ୍ ହେଉଛି?
ଆଜ୍ଞା ସାର୍, ବହୁତ ଭଲ ଲାଗିଲା ସାର୍।
ଗୋଟେ ପ୍ରଦର୍ଶନୀ ପଡ଼ିଛି ଯେଉଁଠି ବିଜ୍ଞାନ ମେଳା ଭାବରେ କୋଉଠି କିଏ ପ୍ରୋଜେକ୍ଟ ବନେଇଛନ୍ତି, କିନ୍ତୁ ଆପଣ ଖେଳ ଉପରେ ପ୍ରାଧାନ୍ୟ ଦେଇଛନ୍ତି। ଯେତେ ପ୍ରକାର ଖେଳ ଅଛି, ବକ୍ସିଂଠୁ ଆରମ୍ଭ କରିକି କ୍ରିକେଟ, ବ୍ୟାଡମିଣ୍ଟନ, ହକି, ସବୁ ପ୍ରକାରର ଫୁଟବଲ ମଧ୍ୟ ରହିଛି। କାହିଁକି ଏଭଳି ନିଆରା ପ୍ରୟାସ ଆସିଲା? ଆପଣ ଖେଳିବା ପାଇଁ ଭଲ ପାଆନ୍ତି?
ଆଜ୍ଞା ସାର୍, ବହୁତ ଭଲ ପାଏ। ମୁଁ ଆଗରୁ ଛୋଟବେଳୁ ମୁଁ ଗୋଟେ ପ୍ଲେୟାର ହେବା ପାଇଁ ଚାହୁଁଥିଲି ଆଉ ମୁଁ ସିଲେକ୍ସନ୍ ବି ହେଇଥିଲି ଷ୍ଟେଟ୍ ଲେଭେଲରେ, କାହିଁକିନା ମୋର ବାର୍ଥ ସାର୍ଟିଫିକେଟ୍ ବହୁତ କମ୍ ମାନେ ବଢ଼ି ଯାଇଥିଲାରୁ ମୁଁ ସିଲେକ୍ସନ୍ ପାଇନଥିଲି। ଆଉ ମୁଁ ଯାଇଥିଲି କିସ୍ରେ, ଆମର ସିଲେକ୍ସନ୍ ମ୍ୟାଚ୍ ଥିଲା, ସେଇଠୁ ବହୁତ ଖେଳିଥିଲି, ବହୁତ ବହୁତ ଖୁସି ଲାଗିଥିଲା, କାହିଁକିନା ମୁଁ ହକି ହିଁ ଖେଳୁଥିଲି।
ମୁଖ୍ୟମନ୍ତ୍ରୀ ଆସିଥିଲେ, କ'ଣ କହିଲେ, କ'ଣ ଆଲୋଚନା କଲେ ଆପଣଙ୍କ ସହିତ, ଆଉ ଆପଣ ଖେଳକୁ ନେଇକି ରିପ୍ରେଜେଣ୍ଟ କରିଛନ୍ତି ଏଠି, କେତେ ଖୁସି ଲାଗୁଛି?
ମୁଖ୍ୟମନ୍ତ୍ରୀ ଆସିଲେ ବହୁତ ଖୁସି ଲାଗିଲା ଏବଂ ଆମ ସହିତ ଖେଳା ଖେଳି କଲେ ବହୁତ ଖୁସି ଲାଗିଲା।
ଜିଲ୍ଲାର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷକ ଥିଲେ, ଆଜି ଆପଣମାନଙ୍କ ସହିତ ଆସୁଛନ୍ତି, ପିଲାମାନଙ୍କ ସହିତ ସାମିଲ ହେଉଛନ୍ତି, ଖେଳୁଛନ୍ତି। କ'ଣ ଆଉ କ'ଣ କହିଲେ ଏଇ ଖେଳକୁ ନେଇକି, ଯେତେବେଳେ ଆପଣ ଖେଳ ପ୍ରାକ୍ଟିସ୍ କରୁଛନ୍ତି, ଆଗକୁ ବଢ଼ିବା ପାଇଁ ଯାଉଛନ୍ତି ପାଠ ସହିତ?
ଆଉ କହିଲେ ଭଲରେ ଖେଳିବା ପାଇଁ କହିଲେ।
ଆଉ ମୁଁ ଭାବିନଥିଲି କି କେବେ ମୁଖ୍ୟମନ୍ତ୍ରୀକୁ ନିଜ ସାମ୍ନାରେ ଦେଖିବି ବୋଲି, କିନ୍ତୁ ଏଇ ସୁରଭି ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀକୁ ଦେଖିଲି। ମୁଁ ଆଜି ବହୁତ ଖୁସି ଅଛି। ଆଉ ସେ ମୋତେ ଏଇ ପ୍ରୋଜେକ୍ଟ ବିଷୟରେ କିଛି ପଚାରିଲେ, ମୁଁ ତାଙ୍କୁ ଆନ୍ସର୍ ବି ଦେଲି। ସଷ୍ଟେନେବଲ୍ ଏଗ୍ରିକଲଚର୍ ଅଛି ବା ଦୀର୍ଘସ୍ଥାୟୀ, ମାନେ ଦୀର୍ଘକାଳୀନ ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ଯେଉଁ ଚାଷ ହୋଇପାରିବ, ତାହା ଏଠାରେ ଆମେ କରିଛୁ। ଏଇଟା ଆମର ଏରୋପୋନିକ୍ସ ଆଉ ପଲି ହାଉସ୍ ଏସବୁ ବିଷୟରେ ସେ ପଚାରିଲେ, ଏଇଠି କ'ଣ ହୁଏ, କେମିତି କରାଯାଏ, ସବୁ ପଚାରିଲାରୁ ସବୁ ବିଷୟରେ ଆମେ ଆନ୍ସର୍ ଦେଇଛୁ ସାର୍।
ସାର୍, ମୁଖ୍ୟମନ୍ତ୍ରୀ ଆମକୁ କ୍ୱେଶ୍ଚିନ୍ ଯାକୁ ପଚାରିଲେ ଆଉ ମୁଁ ନିଜକୁ ମାନେ ଗର୍ବ ଅନୁଭୂତ କରିଥିଲି, କାରଣ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଫେସ୍ ଟୁ ଫେସ୍ କଥା ହେଇପାରିଛି ଆଉ ଷ୍ଟେଟ୍ ଲେବୁଲ୍ ଆସିକି ମୋତେ ବହୁତ ଗର୍ବ ଅନୁଭୂତ ହେଉଛି। ଆମେ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଅଛୁ। ସାର୍, ସଷ୍ଟେନେବଲ୍ ଏଗ୍ରିକଲଚର୍ ତାର ଅର୍ଥ ହେଉଛି ଦୀର୍ଘକାଳ ସ୍ଥାୟୀ। ସଷ୍ଟେନେବଲ୍ ଏଗ୍ରିକଲଚର୍ ମାଧ୍ୟମରେ ପରିବେଶ, ମାଟି ଓ ପ୍ରାକୃତିକ ସମ୍ପଦ ସୁସୁରକ୍ଷିତ ହୋଇଥାଏ। ଆଉ ଆମେ ଏଠାରେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ୟୁଜ୍ କରିଛୁ ସାର୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।